Hi everyone, this is Saraswati and welcome back to our channel. So students, ଆଜି ଆପଣମାନେ କ'ଣ ଶିଖିବେ ନା two word daily use English sentences 100 plus 100 above ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଟୁ ୱାର୍ଡ ମାନେ ଦିଟା ୱାର୍ଡ ରହିଥିବ। ଯେମିତି ଲେଖା ହେଇଛି ହେଲୋ କୁହ, ସେ ହେଲୋ, ଦିଟା ୱାର୍ଡ ହେଲା କି ନାହିଁ? ସେ ଗୋଟେ ୱାର୍ଡ, ହେଲୋ ଗୋଟେ ୱାର୍ଡ ହେଲା। ସେଇଭଳିଆ ଭାବରେ 100 ପ୍ଲସ୍, ଯୋଉଟା କି ଆପଣଙ୍କ ପାଇଁ ଯୋଉମାନେ ବିଗନର୍ସ ଅଛନ୍ତି କି ଛୋଟ ପିଲା ଯେ ଯିଏ କେହି ବି ଦେଖୁଛନ୍ତି, ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏକୁ ଆମେ ଡେଲି ଲାଇଫରେ ୟୁଜ୍ କରୁଛୁ। ଯଦି ଆପଣ ଇଂଲିଶ ରିଏଲି କହିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ଆପଣ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ବେଶୀ ସମୟ ବିଲକୁଲ ବି ନେବିନି। ଆପଣ ଶୁଣିଲା ମାତ୍ରେ ହିଁ ୟାକୁ ମନେ ରଖିଦେବେ। ଆଉ ହଁ, ମୁଁ ଆଜି ରିପିଟ୍ କରିବିନି, ଦିଥର ଲେଖାଏଁ କହିବି, କିନ୍ତୁ ଆପଣଙ୍କୁ ସେଇ ଯୋଉ ଦିଥର ମୁଁ କହୁଛି ଆପଣଙ୍କୁ କହିବାକୁ ପଡିବ। ଠିକ ଅଛି? ପ୍ରାକ୍ଟିସ କଲେ ହିଁ କହିବା, ପ୍ରାକ୍ଟିସ କଲେ ହିଁ କହିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣମାନଙ୍କର ହଉଛି କଣ ନା ହେଲୋ କୁହ। ହେଲୋ କୁହ, ତାହେଲେ କଣ କହିବେ ନା say hello, say hello. Next, ଗାଧାଅ କି କହୁଛନ୍ତି କି ଗାଧେଇ ପଡ, ତାହେଲେ କହିବେ ଟେକ୍ ବାଥ୍। ସବୁବେଳେ ମନେ ରଖିବେ, ଗାଧେଇବା ପାଇଁ ଆମେ ଟେକ୍ ବାଥର ୟୁଜ କରନ୍ତି। ନେକ୍ସଟ, ମୁଁ ଜାଣିଛି, I know, I know. ସେମିତି ଭାବରେ ମୁଁ ଜାଣି ନାହିଁ, ତାହେଲେ କୌଣସି ଜିନିଷ ଯୋଉଟା ଜଣା ନାହିଁ, ତାହେଲେ କହିବେ ଡୋଣ୍ଟ ୟୁଜ କରନ୍ତି, ଆମେ ଜାଣିଛନ୍ତି, ତାହେଲେ କହିବେ I don't know. ବୁଝି ହେଇଗଲା? ନେକ୍ସଟ, ଧୀରେ କୁହ, speak slowly, speak slowly. ବୁଝିହେଲା? ନେକ୍ସଟ, ଛେପ ପକାନ୍ତୁ। ଏଇଟା ବହୁତ ଜଣ ଜାଣିନଥିବେ। ଛେପ ପକେଇବା ପାଇଁ ଆମେ ସ୍ପିଟ୍ ର ୟୁଜ କରନ୍ତି। ଛେପ ହେଲା ସ୍ପିଟ୍, ତାହେଲେ କଣ କହିବେ? ଛେପ ପକାଅ, ସ୍ପିଟ୍ ଆଉଟ୍। ବୁଝିହେଲା? ନେକ୍ସଟ, ଘରକୁ ଯାଅ। ଘରକୁ ଯାଅ କଣ କହିବେ ନା go home, go home. Next, ମତେ ମନେ ପକେଇଦବ କି ମୋର ମନେ ପକେଇଦବ, ଆମେ ଏମିତି କହିଥାନ୍ତି ମତେ ମନେ ପକେଇଦବୁ, ତାହେଲେ କହିବେ ସେଟା କେମିତି ନା ରିମାଇଣ୍ଡ ମି। ମୁଁ ଯେମିତି କହୁଛି ଆପଣ ସେମିତି କୁହନ୍ତୁ। କଣ କହିବେ? Remind me. ନେକ୍ସଟ, କିଛି ବି କୁହ, say anything, say anything. Next, ବିରୋଧ କର ନାହିଁ। କୌଣସି ଜିନିଷକୁ ଆପଣ କହୁଛନ୍ତି ବିରୋଧ କର ନାହିଁ, ତାକୁ ଅଟକାଅନି, ତାହେଲେ କହିବେ ଡୋଣ୍ଟ ଅପୋଜ। କୌଣସି କାମ କର ନାହିଁ କଣ ଡୋଣ୍ଟ ୟୁଜ କରନ୍ତି। ଡୋଣ୍ଟ କଣ? ଡୁ ନଟ୍ ର କଣ୍ଟ୍ରାକ୍ସନ ଫର୍ମ ହଉଛି ଡୋଣ୍ଟ, ତାହେଲେ କହିବେ ଡୋଣ୍ଟ ଅପୋଜ। ନେକ୍ସଟ, ଏହା ଯଥେଷ୍ଟ ଅଟେ, it's sufficient. ଆପଣଙ୍କର ପେଟ ଭରିଗଲେ କୁହନ୍ତିନି it's sufficient, ଆଉ ଦରକାର ନାହିଁ ମୋର, ଏଭଳିଆ କୁହନ୍ତି। ନେକ୍ସଟ, ବିଶ୍ୱାସ କର ନାହିଁ। ବିଶ୍ୱାସ କର ନାହିଁ, don't believe, don't believe. ଯଦି କହିବେ ମତେ ବିଶ୍ୱାସ କର ନାହିଁ, ମତେ ହେଲା ମି ଲଗେଇଦେବେ ବାସ୍, don't believe me. Next, କିଏ ଜାଣେ? Who knows, who knows. ଆପଣଙ୍କୁ କେହି ଗୋଟେ କଥା ପଚାରୁଛନ୍ତି କି ତୁ ଜାଣିଛୁ କି, ଆପଣ କହୁଛନ୍ତି କିଏ ଜାଣେ, who knows. ନେକ୍ସଟ, କରିଦେବି, will do. ଏଇ କାମଟା କରିଦବୁ କି, ଏମିତି କହିଥାନ୍ତି, ପ୍ରଶ୍ନ ପଚାରିଥାଏ, ଏଇ କାମଟା ତୁ କରିଦବୁ ତ, ଆପଣ କହିବେ କଣ ନା will do, will do. ତାଙ୍କୁ ଅଟକାଅ। ଯଦି ସେ ଗୋଟେ ପୁଅଟେ ହେଇଥିବ ତାହେଲେ କହିବେ କଣ ନା stop him. ଯଦି ସେ ଗୋଟେ ଝିଅଟେ ହେଇଥିବ, ତାକୁ ଅଟକାଅ କହୁଛନ୍ତି, ତାହେଲେ କହିବେ stop her. ବୁଝି ହେଇଗଲା? ଗୋଟେ ମେଲ୍ ପର୍ସନ ପାଖରେ ଆମେ ହିମ୍ ର ୟୁଜ କରନ୍ତି, ଗୋଟେ ଫିମେଲ ପର୍ସନ ପାଖରେ ଆମେ ହର ର ୟୁଜ କରନ୍ତି। ନେକ୍ସଟ, ଗୋଟେ ପାଖ ହେଇଯାଅ କି ଗୋଟେ ସାଇଡ ହେଇଯାଅ ଯୋଉ କୁହନ୍ତି, ଗୋଟେ ସାଇଡ କୁ ପଳେଇଆ, ରାସ୍ତା ଯାଉଛନ୍ତି କୁହନ୍ତି ଗୋଟେ ସାଇଡ ହେଇଯା, ତାହେଲେ କହିବେ ମୁଭ୍ ଅସାଇଡ। କଣ କହିବେ? Move aside. ନେକ୍ସଟ, ଉପରକୁ ଯାଅ, ଯୋଉ ପାହାଚ କୁହନ୍ତି, ପାଉଛ କୁହନ୍ତି, ଯୋଉ ଷ୍ଟେପ୍ସ ହେଇଥାଏ ସେଡି କୁହନ୍ତି, ଉପରକୁ ଯାଅ, ତାହେଲେ କହିବେ go upstairs, go upstairs. ତାହେଲେ ତଳକୁ ଆସ, ଯଦି ଆପଣ ପାଉଛରେ ଓହ୍ଲେଇକି ଆସୁଛନ୍ତି ଷ୍ଟେପରେ, ତାହେଲେ କହିବେ, ତାହେଲେ କଣ କହିବେ ଯିବା ପାଇଁ? ଗୋ ଅପଷ୍ଟେୟାର୍ସ। ତାହେଲେ କଣ କହିବେ ମତେ କମେଣ୍ଟ ସେକ୍ସନ ଲେଖିକି ଜଣେଇବେ। ନେକ୍ସଟ, ଠିଆ ହୁଅ। ଠିଆ ହୁଅ ହଉଛି କଣ ନା ଷ୍ଟାଣ୍ଡ ଅପ୍। ଏଇଟା ସମସ୍ତେ ଜାଣିଥିବେ, ଠିଆ ହେବା ପାଇଁ ଆମେ ଷ୍ଟାଣ୍ଡ ଅପ୍ ୟୁଜ କରନ୍ତି। ସେମିତି ବସି ପଡିବା ପାଇଁ ଆମେ ସିଟ୍ ଡାଉନ ର ୟୁଜ କରନ୍ତି। ନେକ୍ସଟ ଦେଖନ୍ତୁ, ମୁଁ ଭୁଲିଗଲି। ମୁଁ ଭୁଲିଗଲି, I forgot, I forgot. R ଏଠି ସାଇଲେଣ୍ଟ, ଆପଣ ଫରଗଟ୍ ପଢିବେନି, କଣ କହିବେ? I forgot. ନେକ୍ସଟ, ଏହା ଅନ୍ୟାୟ ଅଟେ, it's unfair, it's unfair. ହଁ, ୟା ପୂର୍ବ ଭିଡିଓରେ ମୁଁ ଯୋଉ ଗୋଟେ କ୍ୱେଶ୍ଚନ ପଚାରିଥିଲି, ଯିଏ ତାର କରେକ୍ଟ ଆନ୍ସର ଦେଇଥିଲା ତାର ନେମ୍ ସ୍କ୍ରିନ୍ ଉପରେ ଅଛି, ଦେଖିପାରୁଥିବେ। ଏ ଦିଟା ଯାକ କରେକ୍ଟ ମାନେ ସେଣ୍ଟେନ୍ସ ଠିକ ହବ, ବୁଝିହେଲା? ଦି ଜଣ ଯାକ ଯୋଉ ଲେଖିଛନ୍ତି, ସେଥିପାଇଁ ମୁଁ ଦି ଜଣଙ୍କ ନେମ୍ ଆଣିଛି। ଏ ଦିଟାର ବି ସେଣ୍ଟେନ୍ସର ଯୋଉ ଓଡ଼ିଆଟା ପଚାରିଥିଲି, ତାର ଦିଟା ଯାକ କରେକ୍ଟ ଆନ୍ସର ଦେଇଛନ୍ତି ଆପଣମାନେ। ୟାର ଲାଷ୍ଟକୁ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବି, ଯିଏ ତାର କରେକ୍ଟ ଆନ୍ସର ଦବ ୟାର ନେକ୍ସଟ ପାର୍ଟ ଯେତେବେଳେ ଆସିବ। ଆପଣମାନେ ଯଦି ଚାହିଁବେ, ଭିଡିଓ ଯଦି ଭଲ ଲାଗେ, ଯଦି 1000 ଏବଭ ଲାଇକ୍ ଆସିଲା, ତାହେଲେ ନିହାତି ୟାର ପାର୍ଟ 2 ନେଇକି ଆସିବି। ଆହୁରି ବହୁତ ସାରା ସେଣ୍ଟେନ୍ସ ଅଛି, ଏଇଟା ମୁଁ ବାଛିକି ବହୁତ ଇମ୍ପୋର୍ଟାଣ୍ଟ ନେଇକି ଆସିବି, ଯୋଉଟା ଆମେ ୟୁଜ କରନ୍ତି, ବୁଝିହେଲା?
ତାହେଲେ ଏହା ଅନ୍ୟାୟ ଅଟେ, କୌଣସି ଜିନିଷ ଅନ୍ୟାୟ ହଉଛି, ତାହେଲେ କହିବେ "It's unfair, it's unfair." ଏଇଟା କୁହନ୍ତି, ମୁଭିରେ ଦେଖିଥିବେ। ନେକ୍ସଟ, ଠିକ ଅଛି, ଅଲ୍ ରାଇଟ୍। ଆପଣ ଠିକ ଅଛି କହୁଥିବେ, ଓକେ ବି ୟୁଜ କରିପାରିବେ, କିନ୍ତୁ ଅଲ୍ ରାଇଟ୍ ୟୁଜ କଲେ କଣ ନା ସବୁବେଳେ ଆଉ ଓକେ କହିବେ କି? ଅଲ୍ ରାଇଟ୍, ଓକେ ଦିଟା ୟୁଜ କରିପାରିବେ। ନେକ୍ସଟ, ଜଲ୍ଦି ଜଲ୍ଦି ଚାଲ, Move fast, move fast. Next, ଏହାକୁ ଶିଖ। ଶିଖିବା ପାଇଁ ଆମେ ଲର୍ନ ର ୟୁଜ କରନ୍ତି। କଣ? ଲର୍ନ। ତାହେଲେ ଏହାକୁ ଶିଖ, ଲର୍ନ this କହିପାରିବେ, ଲର୍ନ ଇଟ୍ ବି କହିପାରିବେ। ନେକ୍ସଟ, ଦୟାକରି ଶାନ୍ତ ରୁହନ୍ତୁ। ଆମେ ପିଲାମାନେ ଚିଲଉଥାନ୍ତି, ଆମେ କୁହନ୍ତିନି "Silence please, silence please" କୁହନ୍ତି। ନେକ୍ସଟ, ସେଠାକୁ ଦେଖ, Look there, look there କହିବେନି, କଣ କହିବେ? Look there. Next, ସାହାଯ୍ୟ ଦରକାର କି? ଆପଣ କଣ କାହାକୁ ପଚାରୁଛନ୍ତି କି ତୋର ସାହାଯ୍ୟ ଦରକାର କି? Need help, need help. Next, ଧୀରେ ଧୀରେ ଚାଲ। କଣ? ଧୀରେ ଧୀରେ ଚାଲ, Walk slowly, walk slowly. Next, ଜୋରେ କୁହ, Speak loudly, speak loudly. ଆଉ ବି କହିପାରିବେ, ସ୍ପିକ୍ ଆଲାଉଡ ବି କହିପାରିବେ। ନେକ୍ସଟ, ଏଠାକୁ ଆସ, Come here. ଏଟା ସମସ୍ତେ ଜାଣିଥିବେ। ନେକ୍ସଟ, ସେଠାକୁ ଯାଅ, Go there, go there. There ବୁଝିହେଲା? ଏଟା ଆମେ ଛୋଟ ଛୁଆଙ୍କୁ ବି କହିଥାନ୍ତି, ବଡ ଲୋକଙ୍କୁ ବି କହିଥାନ୍ତି। ନେକ୍ସଟ, ଏହାକୁ ନିଅ, Take it. ଆଉ ଟେକ୍ this ବି କହିପାରିବେ। ନବା ପାଇଁ ଟେକ୍ ର ୟୁଜ କରନ୍ତି। ନେକ୍ସଟ, ଏହାକୁ ଖାଅ, Eat it, eat it. ଖାଇବା ପାଇଁ ଆମେ ଇଟ୍ ର ୟୁଜ କରିପାରିବା, ହାଭ୍ ର ବି ୟୁଜ କରିପାରିବା, ଟେକ୍ ର ବି ୟୁଜ କରିପାରିବା। ଆପଣ ଯୋଉଟା ୟୁଜ କଲେ ଚଳିବ। ତ ଯଦି ଆପଣ ଏପର୍ଯ୍ୟନ୍ତ ବୁଝିପାରିଲେଣି, ତାହେଲେ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିଦେବେ, କାହିଁକି ନା ସେମାନେ ବି ଜାଣନ୍ତୁ, ସମସ୍ତେ ଜାଣନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବରେ ସବସ୍କ୍ରାଇବ କରିବେ। ନେକ୍ସଟ, ବସି ପଡ, ସିଟ୍ ଡାଉନ। ଏଟା ବି ସମସ୍ତେ ଜାଣିଛନ୍ତି। ନେକ୍ସଟ, ମୋ ଉପରେ ବିଶ୍ୱାସ କର। ମୋ ଉପରେ ବିଶ୍ୱାସ କର, କଣ କହିବେ ସେତେବେଳେ? Trust me, trust me. Next, ସେଠାରେ ଅଟକି ଯାଅ କି ସେଇଠି ଅଟକି ଯା, ଏମିତି କୁହନ୍ତିନି, ସେଇଠି ଅଟକି ଯା, Stop there. ଯୋଉଠି ଅଛୁ ସେଇଠି ଅଟକି ଯା। ଆପଣଙ୍କଠୁ ଦୂରେଇକି ଅଛି, ଆପଣ ଦେୟର କହିବେ, ତାହେଲେ କଣ କହିବେ ନା Stop there, stop there. Next, ଜଲ୍ଦି କର, Do fast. ଆଉ ବି କହିପାରିବେ ହରି ଅପ୍, ହରି ଅପ୍ ବି କହିପାରିବେ, ଡୁ ଫାଷ୍ଟ ବି କହିପାରିବେ। ନେକ୍ସଟ, ସତରେ, ରିଅଲି। କୌଣସି କଥା ଆପଣଙ୍କର ବିଶ୍ୱାସ ହଉନି, ଆପଣ କହୁଛନ୍ତି ସତରେ କି, ସେଇଟା କହିବେ କେମିତି ଇଂଲିଶରେ ନା ରିଅଲି। ନେକ୍ସଟ, ବାହାରକୁ ଯାଅ, ତାହେଲେ କହିବେ Go outside, go outside. ଭିତରକୁ ଆସ, ତାହେଲେ କଣ କହିବେ? ଏଇଟା କମ୍ ଇନ୍ କୁହନ୍ତି, କମ୍ ଇନ୍। ନେକ୍ସଟ, ମତେ ଦେଖାଅ। କୌଣସି ଜିନିଷ ଆପଣ ଦେଖିବା ପାଇଁ ଆମେ ଶୋ ରେ ୟୁଜ କରିବା। ତାହେଲେ ମତେ କୌଣସି ଜିନିଷ ଆପଣ ଦେଖାଅ ଯଦି କହୁଛନ୍ତି, ତାହେଲେ କହିବେ Show me, show me. Next, ଆଉ କିଛି ମାନେ ଆଉ କିଛି ଦରକାର କି ଆପଣ କ୍ୱେଶ୍ଚନ କରୁଛନ୍ତି ତାଙ୍କୁ, ତାହେଲେ କହିବେ Anything more, anything more. Next, ସେଠି ତାର ଉତ୍ତର ଆସିଲା କିଛି ଦରକାର ନାହିଁ, No need, no need. Next, ଖୋଜ। କୌଣସି ଜିନିଷ ଖୋଜ କହୁଛନ୍ତି, ଏଇଟା ଖୋଜ, ଫାଇଣ୍ଡ ଆଉଟ୍, ଫାଇଣ୍ଡ ଆଉଟ୍। ଏଇ କ୍ୱେଶ୍ଚନର ଆନ୍ସର ଖୋଜ, Find out this answer କୁହନ୍ତିନି। ନେକ୍ସଟ, ଏହାକୁ ଧର। କୌଣସି ଜିନିଷ ଧରିବା ପାଇଁ ଆମେ ହୋଲ୍ଡ ରେ ୟୁଜ କରନ୍ତି ଆଉ କ୍ୟାଚ୍ ରେ ବି ୟୁଜ କରନ୍ତି। ଆପଣ କ୍ୟାଚ୍ ବି କହିଲେ ଚଳିବ, ହୋଲ୍ଡ ବି କହିଲେ ଚଳିବ, ଠିକ ଅଛି। ହୋଲ୍ଡ ଇଟ୍ କହିପାରିବେ କି କ୍ୟାଚ୍ ଇଟ୍ ବି କହିପାରିବେ। ନେକ୍ସଟ, ଭାଙ୍ଗି ଦିଅ। କୌଣସି ଜିନିଷ ଭାଙ୍ଗିବା ପାଇଁ ଆମେ ବ୍ରେକ୍ ରେ ୟୁଜ କରନ୍ତି। ଭାଙ୍ଗି ଦିଅ ନା ବ୍ରେକଅପ୍, ତାହେଲେ ଭାଙ୍ଗ ନାହିଁ, don't break କହିବେ। ନେକ୍ସଟ, କାହାକୁ ପଠେଇ ଦିଅ। ଆପଣ ଫୋନ କରିଛନ୍ତି, କହିଛନ୍ତି କି ପୁଅ ଅଛି କି ପଠା, ସେ କହିବ ପୁଅ ନାହିଁ, ତାହେଲେ ଆଉ କାହାକୁ ପଠେଇ ଦିଅ ଏମିତି କହିଥାନ୍ତି। ସେଟା କେମିତି କହିବେ ନା Send someone, send someone. Next, ଏବେ ନୁହେଁ, Not now, not now. Next, ବାସନ ଧୋଇ ଦିଅ। ବାସନ ଧୋଇ ଦିଅ କଣ କହିବେ? ଧୋଇବା ପାଇଁ ଆମେ ୱାଶ ରେ ୟୁଜ କରନ୍ତି, Wash the dishes. ଆଉ ଡୁ ବି କହିପାରିବେ, ଡୁ ଦ ଡିଶେସ୍ କହିପାରିବେ, ୱାଶ ଦ ଡିଶେସ୍ ବି କହିପାରିବେ। ନେକ୍ସଟ, ବହୁତ ବଢିଆ, ମାନେ ଜଣେ ବହୁତ ଭଲ କାମ କରୁଛି, ଆମେ କୁହନ୍ତିନି ତାକୁ Well done, well done. Next, ମତେ ପଚାର। ପଚାରିବା ପାଇଁ ଆମେ ଆସ୍କ ର ୟୁଜ କରନ୍ତି। ପଚାରିବା ଗୋଟେ ଆକ୍ସନ ୱାର୍ଡ, ପଚାରିବା କୌଣସି କ୍ୱେଶ୍ଚନ, ଭର୍ବ ଗୋଟେ ଏଇଟା, ତାହେଲେ କଣ କହିବେ ନା ଆସ୍କ ମି। ମତେ ପଚାର ନାହିଁ, ତାହେଲେ don't ask me. କୌଣସି କାମ କର ନାହିଁ, ଆମେ ଡୋଣ୍ଟ ରେ ୟୁଜ କରନ୍ତି। ନେକ୍ସଟ, ଅତି କମରେ। ଅତି କମରେ ଆଟଲିଷ୍ଟ, ଆଟଲିଷ୍ଟ। ନେକ୍ସଟ, ହାତ ଉପରକୁ କର। ପୋଲିସ ମାନେ ଚୋର ମାନଙ୍କୁ କୁହନ୍ତିନି ହାତ ଉପରକୁ କର, Hands up, hands up. Next, ଚିନ୍ତା କର ନାହିଁ। କିଏ ବହୁତ ଚିନ୍ତା କରୁଛି, ଆପଣ ତାକୁ କହୁଛନ୍ତି କି ଚିନ୍ତା କରନା, ସବୁ କିଛି ଠିକ ହେଇଯିବ, ଚିନ୍ତା କରନା, କହିବେ Don't worry, don't worry. Next, ଧ୍ୟାନ ନିଅ। କୁହନ୍ତିନି ନିଜର ଧ୍ୟାନ ନବ, Take care. ଯଦି କହିବେ ନିଜର ଧ୍ୟାନ ନେବ, take care of yourself କହିବେ। ଖାଲି ଯଦି କହୁଛନ୍ତି ଧ୍ୟାନ ନିଅ, ତାହେଲେ ଟେକ୍ କେୟାର କହିବେ। ନିଜର ଧ୍ୟାନ ନିଅ, take care of yourself. Next, ମୁଁ କରିପାରିବି। ଆପଣ କୌଣସି ଜିନିଷ କରିପାରିବେ, ତାହେଲେ ଆମେ I can ର ୟୁଜ କରନ୍ତି। କୌଣସି ଜିନିଷ ଯଦି ଆପଣ କହୁଛନ୍ତି କି ମୁଁ କରିପାରିବି ନାହିଁ, ତାହେଲେ କହିବେ I କାଣ୍ଟ ୟୁଜ କରିବେ। କ୍ୟାନ୍ not ବି କହିପାରିବେ। Can not ର କଣ୍ଟ୍ରାକ୍ସନ ଫର୍ମ ହଉଛି କାଣ୍ଟ। ନେକ୍ସଟ, ତାକୁ ଭୁଲି ଯାଅ, ଫରଗେଟ୍ that. ମାନେ କୌଣସି କଥାଟାକୁ ଭୁଲି ଯାଅ, ସେ କଥାଟାକୁ ଭୁଲି ଯାଅ କହୁଛନ୍ତି, ତାହେଲେ କହିବେ ଫରଗେଟ୍ that. Next, କେଉଁଠାକୁ ଯାଅ ନାହିଁ, don't go anywhere, don't go anywhere. Next, ଦରକାର ନାହିଁ, not required, not required. Next, ଏହାକୁ ବଦଳେଇ ଦିଅ। କୌଣସି ଜିନିଷ ଆପଣଙ୍କ ପାଖରେ ଅଛି, କହୁଛନ୍ତି କି ଏଇଟାକୁ ବଦଳେଇ ଦିଅ, ରିପ୍ଲେସ୍ ଇଟ୍ କହିପାରିବେ, ରିପ୍ଲେସ୍ this ବି କହିପାରିବେ। ନେକ୍ସଟ, ମତେ ଜବାବ ଦିଅ, answer me, answer me. Next, ମତେ ଜଣାଇଦବ। ମାନେ କୌଣସି ଜିନିଷ ଆପଣଙ୍କୁ ଇନଫର୍ମ କରେଇଦେବେ କହୁଛନ୍ତି, ତାହେଲେ କହିବେ କଣ ନା ମତେ ଜଣେଇଦବ, ତାହେଲେ କହିବେ କଣ ନା inform me, inform me. Next, ଏବେ କୁହ, speak now. ଏବେ କୁହ, speak now. Next, ଏଠାରେ ବସ। ଏଠାରେ ବସ କହିବେ କଣ ନା sit here, sit here. Next ହଉଛି ଏଠାରେ ବସ। ଏଠାରେ ବସ, sit here, sit here. Next, ଏଠାରେ ଦସ୍ତଖତ କର, ମାନେ ସାଇନ୍ କର କହୁଛନ୍ତି, ତାହେଲେ କହିବେ କଣ ନା sign here, sign here. Next, ଏହାକୁ ବଦଳେଇ ଦିଅ। କୌଣସି ଜିନିଷ ବଦଳାଇବା ପାଇଁ ଆମେ ଏକ୍ସଚେଞ୍ଜର ୟୁଜ କରନ୍ତି। କୁହନ୍ତିନି କି ଏଇଟା ଏକ୍ସଚେଞ୍ଜ କରିଦେ ଟିକେ, ମୋ ଫୋନଟା ଏକ୍ସଚେଞ୍ଜ କରିଦେ, ଆପଣ ଏକ୍ସଚେଞ୍ଜ କରିକି ଆଣନ୍ତି। କୌଣସି ଡ୍ରେସ୍ ଆପଣ କୁହନ୍ତି କି ଏଇଟାକୁ ଏକ୍ସଚେଞ୍ଜ କରିକି ଆଉ ଗୋଟେ କଲର ଦିଅ, ତାହେଲେ କୌଣସି ଜିନିଷ ବଦଳାଇ ଦିଅ, ଆମେ ଏକ୍ସଚେଞ୍ଜ କହିବା। ଏହାକୁ ବଦଳାଇ ଦିଅ ହେଲେ ଏକ୍ସଚେଞ୍ଜ this. ବୁଝିହେଲା? ନେକ୍ସଟ, ଆଉ ଥରେ ଚେଷ୍ଟା କର। କୌଣସି ଜିନିଷ ଚେଷ୍ଟା କରିବା ପାଇଁ ଆମେ କଣ ଟ୍ରାଏର ୟୁଜ କରନ୍ତି। ଆଉ ଥରେ ହେଲା ଅଗେନ୍, ତାହେଲେ କହିବେ try again, try again. Next, ପଛକୁ ବୁଲି ପଡ। ପଛକୁ ବୁଲି ପଡିବା ପାଇଁ ଆମେ କଣ କୁହନ୍ତି ନା turn back, turn back. Next, ସିଧା ଯାଅ, go straight. ସିଧା ହେଲା କଣ? ଷ୍ଟ୍ରେଟ୍। ଯାଅ ଗୋ, ତାହେଲେ କଣ କହିବେ? Go straight. Next, କିଛି କର। କୌଣସି କାମ କରିବା ପାଇଁ ଆପଣ କହୁଛନ୍ତି, କହିବ କିଛି କର, do something, do something. Next, କିଛି କର ନାହିଁ, ତାହେଲେ କହିବେ do nothing, do nothing. Next, ଦେଖିକି, କୌଣସି କାମ ଦେଖିକି କହୁଛନ୍ତି, ତାହେଲେ କହିବେ କଣ ନା look out, look out. Next, ସବୁ କିଛି ବନ୍ଦ ହେଇଗଲା। ସବୁ କିଛି ବନ୍ଦ ହେଇଗଲା, ତାହେଲେ କଣ କହିବେ? Everything stopped, everything stopped. Next, ଏହାକୁ ଚାଖ। ଚାଖିବା ପାଇଁ ଆମେ ଟେଷ୍ଟ ୟୁଜ କରନ୍ତି। କହିନଥାନ୍ତି କି ଏଇଟା ଟିକେ ଟେଷ୍ଟ କଲୁ, ତାହେଲେ କହିବେ ଟେଷ୍ଟ ଇଟ୍ କୁହନ୍ତୁ କି ଟେଷ୍ଟ this କୁହନ୍ତୁ। ନେକ୍ସଟ, ଆଉ ଟିକେ ପାଖକୁ ଆସ। ଆଉ ଟିକେ ପାଖକୁ ଆସ, ଛୋଟ ଛୁଆଙ୍କର କୁହନ୍ତି ଆଉ ଟିକେ ପାଖକୁ ଆସ, ତାହେଲେ କହିବେ କଣ ନା come closer, come closer. Next, ଟିକେ ନିଅନ୍ତୁ। କୌଣସି ଜିନିଷ କହୁଛନ୍ତି କି ଟିକେ ନେ, ତାହେଲେ କହିବେ have some, have some. ଯଦି ଏପର୍ଯ୍ୟନ୍ତ ଆପଣ ବୁଝିପାରିଲେଣି, ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବେ। ଆଉ ହଁ, ବେସିକ୍ ସ୍ପୋକନ ଇଂଲିଶ କୋର୍ସ ନିହାତି ଦେଖିବେ, କାହିଁକି ନା ମୁଁ ତ ଏଇଟା ଆପଣଙ୍କୁ ସେଣ୍ଟେନ୍ସ ପଢୁଛି, ସେଟା ଦେଖିଲେ କଣ ହବ ନା ଆପଣ ନିଜେ ସେଣ୍ଟେନ୍ସ ନିଜେ କହିପାରିବେ। ସେଟା କେମିତି କଥାବାର୍ତ୍ତା ଆପଣ ଡେଲି ଲାଇଫରେ କଥା ହେବେ, ସେଟା ଦେଖିଲେ ଆପଣଙ୍କୁ 100% କହୁଛି ଆପଣ ସ୍ପୋକନ ଇଂଲିଶ କହିପାରିବେ ଆଉ 100% ଶିଖିପାରିବେ। ସେ ଲାଇଫରେ ହିଁ ଆପଣ ଇଂଲିଶ କହିବା ଆରମ୍ଭ କରିଦେବେ, ଦେଖିବେ। ତାର ଲିଙ୍କ ସବୁ ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆଉ ୟାର PDF ବି ଆପଣଙ୍କୁ ଦେଇଦେବି, ଡାଉନଲୋଡ କରିଦେବେ କୋଉଠି ନା ଟେଲିଗ୍ରାମ ଚ୍ୟାନେଲରେ, ସେଇଠୁ ଯାହାଦ୍ୱାରା ଆପଣଙ୍କର ହେଲ୍ପଫୁଲ ହେଇଯିବ, କିଛି ଲେଖିବାକୁ ପଡ଼ିବନି, ଆପଣ ମୋବାଇଲରେ ଦେଖିକି ଶିଖିପାରିବେ। ନେକ୍ସଟ, ଠିଆ ହୁଅ। ଠିଆ ହେବା ପାଇଁ ଷ୍ଟାଣ୍ଡ ଅପ୍ ୟୁଜ କରନ୍ତି। ବସି ପଡ, ସିଟ୍ ଡାଉନ। ଏଇଟା ଦିଥର ଟାଇପିଂ ହେଇଯାଇଛି। ନେକ୍ସଟ, କୁଆଡେ ଯିବା। କୁଆଡେ ଯିବା କୁହନ୍ତିନି, କୁଆଡେ ଯିବା, କେଉଁଠିକି ଯିବା, where to go, କୋଉଠିକି ଯିବା, ଏମିତି କ୍ୱେଶ୍ଚନ କରନ୍ତି ଆପଣ, କିଏ କୋଉଠିକି ନେଇକି ଯାଉଛନ୍ତି, ଆପଣ କୁହନ୍ତି କୁଆଡେ ଯିବା, ତାହେଲେ କହିବେ where to go, where to go. Next, ଆଉ ଥରେ ଦେଖ। ଆଉ ଥରେ ଦେଖ, look again, look again. Next, ଏହାକୁ ପିନ୍ଧ। ପିନ୍ଧିବା ପାଇଁ ଆମେ ୱେୟାର ୟୁଜ କରନ୍ତି, ଡ୍ରେସ ଫ୍ରେସ ପିନ୍ଧିବା ପାଇଁ ୱେୟାର ୟୁଜ କରନ୍ତି, ତାହେଲେ ଏଇଟାକୁ ପିନ୍ଧ କହୁଛନ୍ତି, ତାହେଲେ କହିବେ wear this, wear this. Next, କହିଦିଅ। ସେ କଥାଟା କହିଦେ ଏମିତି କୁହନ୍ତି, ତାହେଲେ କହିବେ speak up, speak up, ନହେଲେ କହ, speak up. Next, ଦୌଡ଼ିକି ଉପରକୁ ଯାଅ। ଉପରକୁ ଯିବା ଅପଷ୍ଟେୟାର୍ସ ଜାଣିଲେ, ତାହେଲେ ଦୌଡ଼ିକି run, run upstairs, run upstairs. Next, ତାଙ୍କୁ କଲ୍ କର।
ବ୍ରାକେଟରେ ଝିଅ ଲେଖା ହେଇଛି, ଗୋଟେ ଫିମେଲ ପର୍ସନ, ତାହେଲେ ହର ଆସିବ, ତାହେଲେ କଲ୍ ହର। ଯଦି ବ୍ରାକେଟରେ ପୁଅ ଥାନ୍ତା କି ତାକୁ କଲ୍ କର, ଏମିତି ବ୍ରାକେଟରେ ତ ଲେଖା ହେଇନଥିବ, ଆପଣ ଜାଣିଥିବେ ସେ ଗୋଟେ ପୁଅ କି ଝିଅ। ପୁଅ ହେଇଥିଲେ କହିବେ କଲ୍ ହିମ୍, ଝିଅ ହେଇଥିଲେ କହିବେ କଲ୍ ହର। ନେକ୍ସଟ, ଉଠି ପଡ, ମାନେ ଶୋଇଛି ପିଲାଟା ନିଦରୁ ଉଠି ପଡିବା ପାଇଁ ଆପଣ କହୁଛନ୍ତି, ସେଠି ଆପଣ ୱେକ୍ ଅପ୍ ରେ ୟୁଜ କରିବେ। କଣ? ୱେକ୍ ଅପ୍ କହିବେ। ଯଦି ଆପଣ ନିଦ ଭାଙ୍ଗିଗଲାଣି, ଉଠୁଛନ୍ତି ଆପଣ ମୋବାଇଲ ଫୋବାଇଲ ଟିପିକି 15 ମିନିଟ ପରେ ଉଠୁଛନ୍ତି, ତାହେଲେ କହିବେ ଗେଟ୍ ଅପ୍ ରେ ୟୁଜ କରିବେ। ବେଡ୍ ରୁ ଓହ୍ଲେଇ ଆସ, ଗେଟ୍ ଅପ୍ କୁହନ୍ତି ବି। ନେକ୍ସଟ, ମୋ ପାଇଁ ଅପେକ୍ଷା କର। ଏଇଟା ଟାଇପିଂ ହେଇନି, ଆପଣ ଲେଖିଦେବେ କଣ ନା ମୋ ପାଇଁ ଅପେକ୍ଷା କର, wait for me, wait for me. Next, ଥଣ୍ଡା ପାଣି। ଥଣ୍ଡା ପାଣି କଣ ନା କୋଲ୍ଡ ୱାଟର, କୋଲ୍ଡ ୱାଟର କୁହନ୍ତି। ଏବେ ଚାଲିଯାଅ। ନେକ୍ସଟ, ଚିରି ଦିଅ। ଏବେ ଚାଲିଯାଅ ଯୋଉଟା, ସେଟା ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଚାଲିଯାଅ ହେଲା ଲିଭ୍ କୁହନ୍ତି, ଠିକ ଅଛି। ଏବେ ଚାଲିଯାଅ ଲିଭ୍ ନାଉ କହିଦେଲି, ଲିଭ୍ ନାଉ। ଏବେ ଚାଲିଯାଅ ହେଲା ଲିଭ୍ ନାଉ। ତ ଚିରି ଦିଅ, କୌଣସି ଜିନିଷ ଚିରିବା ପାଇଁ ଆମେ ଟିୟର ଅଫ୍ ରେ ୟୁଜ କରନ୍ତି। ଟିୟର ମାନେ ଚିରିବା, ଆଉ ଟିୟର ମାନେ ବି ଲୁହ, ଚିରିବା ପାଇଁ ବି ଟିୟର ୟୁଜ କରନ୍ତି। ତାହେଲେ କଣ କହିବେ ନା ଟିୟର ଅଫ୍। ନେକ୍ସଟ, ଆଗେ ଆଗେ ଚାଲ, walk ahead, walk ahead. Next, ଚିନ୍ତା କରିବା ବନ୍ଦ କର, stop worrying, stop worrying. Next, ଏହାକୁ ଭାଙ୍ଗି ଦିଅ, break it, break it. Next, ତାକୁ ଏବେ ବନ୍ଦ କର, stop that immediately, stop that immediately. Next, ଦୟାକରି ଅପେକ୍ଷା କର, please wait, please wait. Next, city ବଜେଇବା ବନ୍ଦ କର। ଏମିତି ସିଟି ବଜେଇକି ବିରକ୍ତ କରିଥାନ୍ତି, ସିଟି ହେଲା ହ୍ୱିସିଲ କୁହନ୍ତି, ଜାଣିଥିବେ, ତାହେଲେ କଣ କହିବେ? Stop whistling. Next, ତଳକୁ ଓହ୍ଲାଅ। ଉପରେ ଅଛି, ଆପଣ କହୁଛନ୍ତି କି ବେଡ ଉପରେ ବସି ତଳକୁ ଓହ୍ଲେଇ ପଡ, get down, get down. Next, ସଫାସଫି କରିଦିଅ। କୌଣସି ଜାଗାକୁ ସଫାସଫି କରିଦିଅ କହୁଛନ୍ତି, ତାହେଲେ କହିବେ clean up, clean up. Next, ତୁମେ କରିପାରିବ। ଆପଣଙ୍କ ସାମ୍ନା ବାଲା ଆପଣମାନଙ୍କ ପାଇଁ ୟୁ, ସେ ଜଣେ, ତାହେଲେ କହିବେ ତୁମେ ଏଇଟା କରିପାରିବ, you can do it କହିବେ। ତୁମେ କରିପାରିବ, you can. ଯଦି ତୁମେ କରିପାରିବ ନାହିଁ, ତାହେଲେ କହିବେ you କାଣ୍ଟ। ନେକ୍ସଟ, ନିଜକୁ ପ୍ରସ୍ତୁତ କର। କୌଣସି ଜିନିଷ କରିବା ପାଇଁ କହୁଛନ୍ତି ନିଜକୁ ପ୍ରସ୍ତୁତ କର, prepare yourself, prepare yourself. Next, ଲାଜ କର ନାହିଁ। ଲାଜ ହେଲା ସାଇ, ତାହେଲେ କହିବେ don't be shy, don't be shy. Next, ଜଳଖିଆ ତିଆରି କର। ମେକ୍ କୁହନ୍ତୁ ତିଆରି କରିବା ପାଇଁ, ପ୍ରିପେୟାର ବି ୟୁଜ କରିପାରିବେ, ମେକ୍ ବ୍ରେକଫାଷ୍ଟ କି ପ୍ରିପେୟାର ବ୍ରେକଫାଷ୍ଟ। ନେକ୍ସଟ, ଘରକୁ ଫେରି ଆସ। ଫେରି ଆସିବା ରିଟର୍ନ ୟୁଜ କରନ୍ତି, ତାହେଲେ କଣ କହିବେ? Return home, return home. Next, ଠିକ ଭାବରେ କାମ କର, work properly, work properly. Properly କହିବେନି, କଣ କହିବେ? ପ୍ରୋପରଲି। ନେକ୍ସଟ, କଠିନ ପରିଶ୍ରମ କର, work hard, work hard. କୁହନ୍ତିନି କଠିନ ପରିଶ୍ରମ କରିକି ପଢ, ସେଟା କହିବେ କଣ ନା ୱାର୍କ ହାର୍ଡ। ନେକ୍ସଟ, ଦୋଷ ଦିଅ ନାହିଁ। ଦୋଷ ହେଲା ବ୍ଲେମ୍। କହିବେ ଦୋଷ ଦିଅ ନାହିଁ, ତାହେଲେ କୌଣସି ଜିନିଷ କର ନାହିଁ, ଡୋଣ୍ଟ ରେ ୟୁଜ କରନ୍ତି, ତାହେଲେ କଣ କହିବେ? Don't blame, don't blame. Next, ଜଲ୍ଦି ଆସିବ, come soon, come soon. Next, ଏହାକୁ ଅନୁଭବ କର। କୌଣସି ଜିନିଷ ଅନୁଭବ କରିବା ପାଇଁ ଆମେ ଫିଲ୍ ୟୁଜ କରନ୍ତି, ତାହେଲେ କଣ କହିବେ ନା feel this, feel this. Next, ବହୁତ ବହୁତ ଧନ୍ୟବାଦ, many thanks, many many thanks କହିବେ, ମେନି thanks ହେଇଯାଇଛି, ମେନି ମେନି thanks. Next, ତ ଆପଣମାନଙ୍କ ପାଇଁ ଟାସ୍କ କଣ ରହିଲା? ସରିଗଲା ଏଇଠି। ଆପଣମାନଙ୍କର ଟାସ୍କ ରହିଲା କଣ ନା ଆପଣଙ୍କ ପାଇଁ ପ୍ରଶ୍ନ ରହିଲା ଶାନ୍ତ ହୋଇଯାଅ। ଶାନ୍ତ ହେଇଯା କୁହନ୍ତି ଯୋଉ, ଶାନ୍ତ ହେଇଯା, ସେଇଟା କଣ ହବ ତାର ଉତ୍ତର ମତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଆଜିର ଭିଡ଼ିଓ କେମିତି ଲାଗିଲା ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯାହା ବି କ୍ୱେଶ୍ଚନ ଦିଆହେଲା, ଯିଏ ତାର କରେକ୍ଟ ଆନ୍ସର ଦେବ ତାକୁ ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦେବେ। Thank you.